ସ୍ତ୍ରୀ ଶବ ଛାଡ଼ି ସ୍ବାମୀ ଫେରାର। ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ବିବାହର 5 ମାସ ନ ପୂରୁଣୁ ଅକାଳରେ ଝଡ଼ି ପଡ଼ିଛି ସ୍ତ୍ରୀର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭାପୁର ବ୍ଲକ ଫତେଗଡ଼ ଥାନା ପଦ୍ମାବତୀ ଗ୍ରାମରେ। ଗତ 5 ମାସ ତଳେ ପଦ୍ମାବତୀ ଗ୍ରାମର ବିକ୍ରମ ସେଠୀ ନଣ୍ଡାବର ଗ୍ରାମର ଭରତ ସେଠୀଙ୍କ ସାନ ଝିଅ ସୀତା ସେଠୀଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ହିଁ ପୁଅର ପରିବାର ଲୋକେ ଝିଅକୁ ନିର୍ଯାତନା ଦେଉଥିଲେ। ଏନେଇ ଝିଅର ବାପା ଥାନାକୁ ଯିବା ସହିତ ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ କରିଥିଲେ। ଶନିବାର ରାତିରେ ଝିଅ ମରିଯାଇଥିବା ଖବର ଝିଅର ପରିବାର ଲୋକେ ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଝିଅର ଶବ ପଡ଼ିଥିବା ବେଳେ ଜ୍ୱାଇଁ ଫେରାର ହୋଇଯାଇଥିଲା। ଏ ନେଇ ଝିଅର ପିତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଜାରି ରଖିଛି। ନୟାଗଡ଼ ଭାପୁରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।